ଦର୍ଶକ ବନ୍ଧୁ, ଆସିଛି ବଡ଼ ଖବର। ଆସନ୍ତା ଜୁଲାଇ ୧ରୁ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଏବଂ ପ୍ରଶାସନିକ ନିୟମ ବଦଳିବାକୁ ଯାଉଛି, ଯାହାକି ସାଧାରଣ ଜନତାଙ୍କର ପକେଟ ଏବଂ ଦୈନନ୍ଦିନ ଜୀବନକୁ ସିଧାସଳଖ ଭାବରେ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ଗୁଡ଼ିକ ବେତନଭୋଗୀ କର୍ମଚାରୀ, ପେନସନଭୋଗୀ, କରଦାତା ଏବଂ ବ୍ୟାଙ୍କ ଗ୍ରାହକଙ୍କ ସମେତ ଲକ୍ଷ ଲକ୍ଷ ଲୋକଙ୍କର ଦୈନନ୍ଦିନ ଖର୍ଚ୍ଚ, ନିବେଶ, ବ୍ୟାଙ୍କିଂ ଏବଂ ଆର୍ଥିକ ଯୋଜନାକୁ ସିଧାସଳଖ ଭାବରେ ପ୍ରଭାବିତ କରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପରେ ଆମେ ନଜର ପକାଇ ନେବା କେଉଁ କେଉଁ ପରିବର୍ତ୍ତନ ଜୁଲାଇ ୧ ଠାରୁ ଆରମ୍ଭ ହେବ। ଆସନ୍ତା ଜୁଲାଇ ୧ ତାରିଖ ଠାରୁ ଆଧାର କାର୍ଡରେ ଇମେଲ ଆଇଡି ଅପଡେଟ୍ କରିବା ପ୍ରକ୍ରିୟା ଅଧିକ ସହଜ ହେବ। ୟୁଆଇଡିଏଆଇର ଘୋଷଣା ଅନୁଯାୟୀ ଆଧାର ମୋବାଇଲ ଆପ୍ ମାଧ୍ୟମରେ ଇମେଲ ଠିକଣା ଅପଡେଟ୍ କରିବା ପାଇଁ ଧାର୍ଯ୍ୟ ୭୫ ଟଙ୍କା ଫିକୁ ଆଗାମୀ ୬ ମାସ ବା ୩୧ ଡିସେମ୍ବର ୨୦୨୬ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି, ଯାହାଦ୍ୱାରା ଅଧିକ ଲୋକ ନିଜର ଆଧାର ରେକର୍ଡ ଅପଡେଟ୍ ରଖିପାରିବେ। ଠିକ୍ ସେହିପରି ରେଳବାଇରେ ବା ଟ୍ରେନରେ ଶୃଙ୍ଖଳା ଓ ଯାତ୍ରୀ ସୁରକ୍ଷାକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କର ପ୍ରସ୍ତାବ କ୍ରମେ ବିନା ଟିକେଟ ଯାତ୍ରା ପାଇଁ ସର୍ବନିମ୍ନ ଜରିମାନା ୨୫୦ ଟଙ୍କାରୁ ୫୦୦ ଟଙ୍କାକୁ ବୃଦ୍ଧି କରାଯାଇପାରେ। ଅର୍ଥାତ୍ ଆପଣ ଯଦି ବିନା ଟିକେଟରେ ଟ୍ରେନରେ ଯାତ୍ରା କରିବେ, ତାହେଲେ ଆପଣମାନଙ୍କୁ ୨୫୦ ଟଙ୍କାରୁ ୫୦୦ ଟଙ୍କା ପର୍ଯ୍ୟନ୍ତ ଜରିମାନା ପଡ଼ିପାରେ। ଏହା ସହିତ ଅନ୍ୟ କାହାର ଟିକେଟରେ ଯାତ୍ରା କରିବା, ଟ୍ରେନରେ ହଙ୍ଗାମା, ଭିକ୍ଷାବୃତ୍ତି, ବେଆଇନ ପରିବହନ କିମ୍ବା ମହିଳା କୋଚରେ ଯାତ୍ରା କରିବା ଭଳି ଅପରାଧ ପାଇଁ ଭାରି ଜରିମାନା ମଧ୍ୟ ଲାଗୁ ହୋଇଯାଇପାରେ। ଠିକ୍ ସେହିପରି ଗତ ମାସରେ ଅନୁଷ୍ଠିତ ଆରବିଆଇର ଏମପିସି ବୈଠକ ପରେ କେତେକ ବ୍ୟାଙ୍କ ସେମାନଙ୍କର ସୁଧ ହାରରେ ସଂଶୋଧନ କରିଛନ୍ତି। ବଜାର ପରିସ୍ଥିତିକୁ ଆଧାର କରି ବ୍ୟାଙ୍କ ଗୁଡ଼ିକ ନିଜ ନିଜ ନିୟମାବଳୀ ବଦଳାଉଥିବାରୁ ଜୁଲାଇ ଆରମ୍ଭରେ ନୂତନ ଏଫଡି ଖୋଲିବା କିମ୍ବା ପୁରୁଣାକୁ ନବୀକରଣ କରିବା ପୂର୍ବରୁ ଗ୍ରାହକମାନେ ବ୍ୟାଙ୍କର ସର୍ବଶେଷ ସୁଧ ହାର ଯାଞ୍ଚ କରିନେବା ଉଚିତ। ପରବର୍ତ୍ତୀ ଖବର ଅନୁଯାୟୀ ଜୁଲାଇ ୧ରୁ ଏସବିଆଇ କାର୍ଡ ପକ୍ଷରୁ କେତେକ ନିର୍ଦ୍ଦିଷ୍ଟ କ୍ରେଡିଟ୍ କାର୍ଡ, ବିଶେଷ କରି PhonePe SBI credit card purple ଓ PhonePe SBI credit card select କଳା କାର୍ଡ ଧାରକଙ୍କ ପାଇଁ ରିୱାର୍ଡ ପଏଣ୍ଟ ନିୟମ ବଦଳିବ। ଏହି ନୂଆ ନିୟମ ଅନୁଯାୟୀ ରିୱାର୍ଡ ପଏଣ୍ଟ ଅର୍ଜନର ସୀମା ସ୍ଥିର କରାଯିବ ଏବଂ କିଛି ଅତିରିକ୍ତ କାରବାର ଉପରେ ଏହି ଲାଭ ମିଳିବ ନାହିଁ। ଠିକ୍ ସେହିଭଳି ଜୁନ ମାସର ପ୍ରଥମ ସପ୍ତାହରେ ସରକାର ୧୪.୨ କିଲୋଗ୍ରାମ ଘରୋଇ ସିଲିଣ୍ଡରର ମୂଲ୍ୟ ଓ ୨୯ ଟଙ୍କା ବୃଦ୍ଧି କରିଛନ୍ତି, ଯାହାଫଳରେ ଦିଲ୍ଲୀରେ ଏହାର ମୂଲ୍ୟ ୯୧୩ ଟଙ୍କାରୁ ବୃଦ୍ଧି ପାଇ ୯୪୨ ଟଙ୍କା ହୋଇଛି। ଗତ ୩ ମାସ ମଧ୍ୟରେ ଏହା ଦ୍ୱିତୀୟ ବୃଦ୍ଧି ହୋଇଥିବା ବେଳେ ଜୁଲାଇରେ ମୂଲ୍ୟ ସ୍ଥିର ରହିବା ନେଇ ଆଶା ରଖାଯାଇଛି। ଖବର ଅନୁଯାୟୀ ଆମେରିକା ଇରାନ ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ଅଶୋଧିତ ତୈଳର ମୂଲ୍ୟ ମହଙ୍ଗା ହୋଇଥିବାରୁ ମେ ୨୦୨୬ରେ ପେଟ୍ରୋଲ ମୂଲ୍ୟ ଚାରିଥର ବୃଦ୍ଧି ପାଇଥିଲା। ଗତ ମେ ୨୫ର ବୃଦ୍ଧି ସହିତ ପେଟ୍ରୋଲ ଲିଟର ପିଛା ୨ ଟଙ୍କା ୪୬ରୁ ୨ ଟଙ୍କା ୯୫ ଟଙ୍କା ପର୍ଯ୍ୟନ୍ତ, ୯୫ ପଇସା ପର୍ଯ୍ୟନ୍ତ ମହଙ୍ଗା ହୋଇଥିବା ବେଳେ ଆସନ୍ତା ଜୁଲାଇ ମାସରେ ମଧ୍ୟ ପେଟ୍ରୋଲ ଡିଜେଲ ମୂଲ୍ୟ ପୁଣି ବଦଳିଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଅନୁଯାୟୀ ଆନ୍ତର୍ଜାତୀୟ ବଜାର ଓ ଘରୋଇ ଉପଲବ୍ଧତାକୁ ସମୀକ୍ଷା କରି କେନ୍ଦ୍ର ସରକାର ଗୋଟିଏ ସପ୍ତାହ ପୂର୍ବରୁ ଡିଜେଲ ରପ୍ତାନୀ ଉପରେ ଲିଟର ପିଛା ୧୪ ଟଙ୍କା ଏବଂ ବିମାନ ଟର୍ବାଇନ ଇନ୍ଧନ ରପ୍ତାନୀ ଉପରେ ଲିଟର ପିଛା ୧୨ ଟଙ୍କା ୫ ପଇସା ଶୁଳ୍କ ଲାଗୁ କରିଛନ୍ତି। ଯଦିଓ ଘରୋଇ ବ୍ୟବହାର ପାଇଁ ଉତ୍ପାଦ ଶୁଳ୍କରେ କୌଣସି ପରିବର୍ତ୍ତନ ହୋଇନାହିଁ, ତଥାପି ନୂତନ ମାସ ଆରମ୍ଭରେ ଏଟିଏଫ୍ ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଇଏ ଥିଲା ସେଇ ନିୟମ ଗୁଡ଼ିକ ଯାହାକି ଆମର ଜୁଲାଇ ମାସରୁ ଆସିଯିବାର ସମ୍ଭାବନା ରହିଛି। ତେବେ ଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ସରକାରୀ ସୂଚନା ପାଇବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ।